ଇଭିନିଂ। ଟିକେ ବ୍ରେକ୍ ଦେ, ବ୍ରେକ୍ ଦେ, ଗରମ ହେଇଛି। କହ, ଗୁଡ୍ ଇଭିନିଂ କହ। କହ, କହିଲୁ ନମସ୍କାର ସମସ୍ତଙ୍କୁ କହିଲୁ।
Mama Lu, bye. Papa love you.
ବର୍ଷା କାମକୁ ଯାଉଛି।
ନାଇଁ, ବର୍ଷା ଆସୁନି।
ହଁ।
ହଁ, କ'ଣ ହଁ ସେ? ତମେ 8 ଦିନ ହେଲାଣି କୁଆଡ଼େ ଗଲ? ଆମଲେଟ ତରକାରୀ ସେଠି ହେଇଥିଲା ନା, ମୁଁ କରିଥିଲି ନା ସେପଟ ଘରେ। ତମେ ବି ଥରେ କରିଛ ନା?
ମୋ ପାଇଁ ଗିଫ୍ଟ ଦେଲା।
ହଁ।
ତମେ ମୋ ଗିଫ୍ଟ 15 ଦିନ ହେଲା କାହିଁକି ରଖିଛ?
ମତେ ଯିବା କହିନି ଦେବା ପାଇଁ।
ସେ କହିଛନ୍ତି ଦେବା ପାଇଁ।
କହିନି ଦେବା ପାଇଁ। କାହିଁ, ତମେ ଗିଫ୍ଟ ନେଇ କ'ଣ କରିବ? ତମେ ତ ଦେଢ଼ ମାସ ପୂର୍ବରୁ ମୋଠୁ ଗିଫ୍ଟ ନେଇଥିଲ, 2 ମାସ ପୂର୍ବରୁ। ପୁଣି ଏବେ ଦଶହରା ଗିଫ୍ଟ ନେଲ। ଆଉ କାମ ଶୁଣ, କାମ କରିକି ବି ଲୋକ ଦଉନାହାନ୍ତି ଗିଫ୍ଟ, ହେଲା?
ଦଉନ ଦଉ, ମୁଁ ସେଇଟା ଜାଣିଛି। ତମେ ତ
ତମକୁ ଶୁଣ, ତମେ ଆସୁଛ, ମୁଁ ତମକୁ ଭଲ ପାଉଛି ବୋଲି, ହେଲା?
ଆଉ ମୁଁ
ତମକୁ ମୁଁ ଭଲ ପାଉଛି ବୋଲି ତମେ ଆସିପାରୁଛ, ହେଲା? ନହେଲେ ତମେ ଯାହା କରିଛ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଟିକେ ଗୁଡ୍ ଇଭିନିଂ କହିଦେଲ। ଗୁଡ୍ ଇଭିନିଂ ଝିଅ, ଗୁଡ୍ ଇଭିନିଂ ଟିକେ କହିଦେଲ।
ଗୁଡ୍ ଇଭିନିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ଭଲରେ ଅଛୁ।
ଟିକେ ଗୁଡ୍ ଇଭିନିଂ କହିଲି ପୁଅ।
ଗୁଡ୍ ମର୍ଣ୍ଣିଂ କହିଲି,
ଗୁଡ୍ ଇଭିନିଂ। ତୁ କ'ଣ କହିଲୁ ମୁଁ ଜାଣିନି। ତୁ ଚାହିଁ କହୁନୁ ଟିକେ, ବାଛି କ'ଣ ଖାଉଛୁ?
ଇଭିନିଂ।
ହଁ, ଗୁଡ୍ ଇଭିନିଂ। ହଉ, ମୁଁ ବାହାରିଲି ଏବେ ଯିବି ସନ୍ଧ୍ୟାବେଳେ। ମସଲା ଟିକେ କରୁଛି, କିଛି ରୋଷେଇ ନାହିଁ ଆଜି, ଖାଲି ଆଳୁ ଭଜା। ତୁ ଟିକେ ଗୁଡ୍ ଇଭିନିଂ କହିଲେ। ହଁ, ଗୁଡ୍ ଇଭିନିଂ କହୁଛି, କହିଲା ଗୁଡ୍ ମର୍ଣ୍ଣିଂ। ଗୁଡ୍ ଇଭିନିଂ କହ। ମୁଁ କହିଲି ଗୁଡ୍ ଇଭିନିଂ କହ, ଗୁଡ୍ ମର୍ଣ୍ଣିଂ।
କହୁନୁ, ଖାଇନାହାନ୍ତି ତ ମା କ'ଣ କହୁଛନ୍ତି କହୁନୁ, କହୁନୁ, କହୁନୁ।
ଗୁଡ୍ ଇଭିନିଂ। ଟିକେ ବ୍ରେକ୍ ଦେ, ବ୍ରେକ୍ ଦେ, ଗରମ ହେଇଛି। କହ, ଗୁଡ୍ ଇଭିନିଂ କହ। କହ, କହିଲୁ ନମସ୍କାର ସମସ୍ତଙ୍କୁ କହିଲୁ। ହଁ, ଧରିଥାଉ।
ନମସ୍କାର।
ଏ ତା ଜଟ କାଟି ଦେଇଛ କି ପଛପଟ?
ଆଉ କୋଉଦିନ ଗଲେ କାଟା ହବ?
ତୋର କଟା ହବନି, ତୁ ବୁଢା ହବନି, ବାହା ହବନି, ରଖିକି ବସିଥିବୁ। ତୋ ମା ରଖିଥିବ, ତୋ ସ୍ତ୍ରୀ ଆଇଲେ କାଟିବ, ବୁଝିଲୁ? କି ମା କାହିଁ କାଟିବ? ଆଜି ମୋର ଅଛି ଆଳୁ ଭଜା, ଖାଲି ରୁଟି ଅଛି।
ହେଲା ନା ଆଉ ହବ?
ଆଁ?
ଆଉ କୋଉ ଭଳିଆ କାଟିନା ଅଛି?
ସିଝିଗଲାଣି, ଆଉ ଟିକେ ଖାଲି ହେଇଯାଉ ତାପରେ। ଆଉ ଟିକେ ହବ, ସିମ୍ରେ କରିଦିଅ ଟିକେ। ସିମ୍ କରି ଟିକେ ଛାଡ଼ିଦିଅ, ସେ ଲାଗିଯାଉ ଗୋଟେ ପଟ, ଟିକେ ଟିକେ ହେଇଯାଉ, ତାପରେ ସବୁ ବାହାରକୁ ଆସ। ଏଇ ଢାଳିଲୁ ନା କ'ଣ? ଏଇଠି ରଖି ପାଖ ହାତର ଗୋଟେ ହାତରେ ଧ। ଏଇ ହାତଟା କୁଆଡ଼େ ପୁରେଇଛୁ? ଏଇଠି ଧ, ଏମିତି ଗୋଟେ ଏଇଟାକୁ ଧ, ଏଇଟାକୁ ଧ, ହଲିବନି ସେ ଆଉ। ହଁ, ଧରି ଖା। ଯୋଉ ମୁହଁ, ଯୋଉ କେନ୍ଦୁଆ ମୁହଁ, ସେ ମୁହଁ କିନ୍ତୁ ତାକୁ ଗୋଟେ ଯାହା କହିଲା ବେଳକୁ କେମିତି ଗୋଟେ ମୁହଁ କହୁଛି, ଦେଖୁଛ ତାକୁ? ଖା, ଜଲ୍ଦି ଖା। ହେ, ତାର ସଇଲାଣି, ସାଙ୍ଗେ ସାଙ୍ଗେ ଖାଇଦେଲା ଦେଖ।
ଆମେ ଜଲ୍ଦି ଖାଆନ୍ତି, କାହିଁକିନା ତଣ୍ଟି ଲାଖିବ।
ହଁ, ତୋ ତଣ୍ଟି ଲାଖି ଯାଉଛି ଖାଲି।
ବୁଲୁଥିଲା, କହିବି ସମସ୍ତଙ୍କୁ।
ହଁ।
କହିବି ସମସ୍ତଙ୍କୁ।
କ'ଣ?
ହେଁ?
କ'ଣ କହିବୁ?
ଫାଷ୍ଟ ଜଟକରେ ବୁଲୁଥିଲା।
ହଉ, ମୁଁ ଯାଉଛି ଟିକେ କଫି ବନେଇଦିଏ ମିଷ୍ଟର ପ୍ରବୀଣ କୁମାରଙ୍କ ଲାଗି। ମୁଁ ବି ଟିକେ ପିଇବି କଫି। ପିଇ ସାରିକି ମୁଁ ଯିବି। ମୁଁ କଫି ପିଇକି ଯାଉଛି। ମୁଁ ଟିକେ ପିଇବି, ପିଇ ସାରିଲା ପରେ ଯିବି। 6:30 ନାଇଁ, ଜଲ୍ଦି ସେଇଟା ଖାଇ, ସେତିକି ଖାଇଯା, ପାଠ ପଢ଼।
ବାବା, ଟିକେ କଫି ବାନାଅ।
କଫି ପିଉଛି। ମୁଁ ପାଣି ଫାଣି ଟିକେ ରେଡ଼ି କରିଦିଏ ଆଗେ ବ୍ୟାଗ୍ ପତ୍ର।
ପାଣି।
ତାପରେ ପାଣି ପିଇବୁ? ଘରେ ଅଛି ନାଇଁ କିରା? ତାପରେ ବନେଇବି।
ଟିକେ ହସିଲୁ ଏଇ କରିକି।
ନାଇଁ, ସରିଗଲାଣି। ହଉ, ବାଏ।
କାଲି ଆଇବା।
ହୁଁ।
କାଲି ଆଉ ଆସିବା ସକାଳୁ ଆଉ।
ସକାଳୁ ଆଇନି।
ତୁ ନବା, ମୁଁ ତୋତେ ଡାକୁଛି ଗୁଆ ଦେଇକି, ତୁ ଆ ବୋଲି ହେଲା। ସ୍କୁଲ ଯିବୁନି? ସକାଳେ ଆସିବୁ। ସ୍କୁଲ ଯିବୁନି? ଚାଲିଲି ପୁଣି କାଲି ସକାଳେ ଏଇ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ମାମୁଲୁ, ବାଏ। ମାମୁଲୁ, ବାଏ। Papa love you.
Good.
Mama juice P low. Mama juice P low.
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ।
Good morning. ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି ଭାବେ। ମାମୁଲୁ ବି ଭଲ ଅଛନ୍ତି। ଶାନ୍ତି ମାମୁଲୁ ଡାକ। ବାବା ଦେଖ।
କାଢ଼ି ଦବୁ ସାଙ୍ଗେ ସାଙ୍ଗେ ମୋଡ଼ିକି।
ଦେଖ, ମୁଁ ନଷ୍ଟ କରୁଛି। ଏଇଟା ମୁଁ ଆଗେ ପିନ୍ଧିବି ଆଜି। କାଲି ପୁଅ। ମୁଁ ଗୋଟେ ଚେନ୍ ଭିତରେ ଗୋଟେ ଫାଙ୍କା ଥିଲା, ଏଇ ସେଇଥିରେ ମୁଁ ବକ୍ସ ଆଉ ଏଇ ଦିୱାଲି କାର୍ଡ ରଖିଦେଲି, ଆଉ ବୁକ୍ ହେଇକା କପି ହେଇକା ଗୋଟେ ଜାଗାରେ ରଖିଦେଲି।
ଏତେ ପରିଶ୍ରମ କରୁଛନ୍ତି, କିଛି ମାର୍କ ଫାର୍କ ଦଉଛନ୍ତି ନା? ଆମେ କଣ ଦୀପାବଳି କାର୍ଡ।
ଏଇଟା କମ୍ପିଟିସନ୍ ପୁରା।
ସେଗୁଡ଼ା କଣ?
Activity work.
Diwali card.
Plus ସେଗୁଡ଼ା ଦଉଛନ୍ତି ସେଇଥିରେ ଏ ପ୍ଲସ୍ ବି ଜମା ନ କଲେ ତାକୁ ସି
ମାମୁଲୁ। ମାମୁଲୁ।
ଆକ୍ଟିଭିଟି ଯୋଉ ଆଙ୍କୁ ଦଉଛନ୍ତି ଏ ପ୍ଲସ୍, ସେଇଟା ନ କଲେ ତାମାନେ ସେଇଟା ନୋଟିସ୍ କରୁଥିବେ ନା।
Bye. ଜୋତା ପିନ୍ଧିକି ପଳା।
ସେଟାକୁ ନୋଟ୍ କରି ରଖୁଥିବେ।
Bye, ଗୁଲୁରୁ।
ଯିଏ ଆକ୍ଟିଭିଟି କରୁନଥିବ ତାକୁ ସି କି ଡି ଦଉଥିବେ ନା, ବି ସି ଦଉଥିବେ। ସି ଯିଏ କରିବ।
ମତେ ଯିଏ କରିବ, ଯିଏ ଭଲ କରିବ ତାକୁ ଏ ପ୍ଲସ୍।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ଫାଙ୍କା ହେଇଗଲା ଘର ଏଇକା। କେଶବ ବନ୍ଦ, କେଶବ ବନ୍ଦ ନା, ଗୋଟେ ପର୍ଯ୍ୟନ୍ତ ପୁଅ ଆସିବାର ନାହିଁ, 4ଟା ବେଳକୁ ଯିବ। ଆଉ ଫାଙ୍କା ଫାଙ୍କା। ମୁଁ ଯାଉଛି କ୍ଷୀର ଫିର ବସେଇ ଦିଏ, କାମରେ ଲାଗିଯାଏ। ସକାଳୁ ତ ଜୁସ୍ ଫୁସ୍ କରିକି ପିଇ ସାରିଲୁଣୁ, ଚିଆ ସିଡ୍ ବି ପିଇ ସାରିଛୁ। ଆଜି ଭାବୁଛି ଚକୁଳି ପିଠା ବନେଇବି ବ୍ରେକଫାଷ୍ଟ। ଚା ପିଇବା ନା ଆମର ପୁରା କମିଯାଇଛି, ମାନେ ପୁରା କମିଯାଇଛି, କାହିଁକିନା ମୁଁ ଜମା ପିଉନି, ମାନେ ଛାଡ଼ିନି, ପିଇବି ଚା ପିଉଛି। ପ୍ରବୀଣ କୁମାର ଛାଡ଼ି ଦେଇଛନ୍ତି, ମାନେ ପିଉନାହାନ୍ତି, କମେଇଛନ୍ତି। ତ ସେଥିପାଇଁ ଆଉ ମୁଁ ଚା କରୁନି। ଆଉ ମାନେ କେତେବେଳେ କେମିତି କଲେ ଟିକେ ପିଉଛି, ବାହାଘର ଆସିଲେ କି ଏମିତି ହେଲେ ପିଉଛି, କିନ୍ତୁ ପିଉନି ମୁଁ। ଏକୁଟିଆ ଆଉ କରିବାକୁ ଇଚ୍ଛା ହଉନି। ଏସବୁ ମସଲା ଆସିଛି ଯେ ଏ ଥୁଆ ହେଇଛି 2 ଦିନ ହେଲାଣି, ମୁଁ ଏକୁ ଖୋଲିକି ରଖିନି। ଗରମ ମସଲା ତ ଗୋଟେ ଆସିଥିଲା ଛୋଟ, ଏଇଟା ରହିବ। ପନିର ମସଲା ଫ୍ରିଜକୁ ଯିବ, ଖୋଲା ହେବ, ନୂଆ ଆସିଛି। ଏଇଟା କ'ଣ? ମଟନ୍ ମସଲା, ଚାଟ୍ ମସଲା ଏଇଟା। କରି ପାଉଡ଼ର ମୋତେ କେବେ ଦରକାର, ତରକାରୀ ପକେଇବି। ଏଇଟା କ'ଣ? କାଶ୍ମୀର ଚିଲି। ଏଇଟା କ'ଣ? ଚିକେନ୍ ମସଲା। ଏଇଟା ହଳଦୀ। ହଉ, ତ ଏତିକି ଭିତରେ ରଖାହବ। ଏବେ ଫ୍ରିଜରେ କିଛି ନାହିଁ ରଖା, ଫ୍ରିଜରେ ନୂଆ ଖୋଲା ହେଇଛି, ଏତିକି ଖୋଲା ହବ। ନୂଆ ପଡ଼ିଗଲା ନା। ହେଇଗଲା ରେଡ଼ି ତରକାରୀ, ଆଳୁ ତରକାରୀ ପିଠା ପାଇଁ। ପିଠା ବି ସରିଗଲା। ଆଉ ଏଠି ମୁଁ କ୍ଷୀର ଖାଲି ବସେଇଛି, ଟିକେ ଗରମ କରିଛି କ୍ଷୀର। କ୍ଷୀର ପିଠା ମୁଁ ଖାଇବି। ଆଉ ଏଠି ଭାତ ବସେଇ ଦେଇଛି। ଆଜି କରିବି ଆମଲେଟ୍ ତରକାରୀ। ଆମଲେଟ୍ ତରକାରୀ ହେବ, ତା ପାଇଁ ଆଳୁ ବାହାର କରିଦିଏ। ଏଇଟା କରିଦିଏ। ଆମଲେଟ୍ ତରକାରୀ ମୁଁ ବହୁତ କରିକି ଖାଏ ହଷ୍ଟେଲ ଥିଲାବେଳେ। ଏବେ ସେପଟ ଘରେ ବି ହେଇଛି, ଦୁଇ ତିନି ଥର ଖଣ୍ଡେ ହେଇଛି। ଆଜି କରିବି। ଆଉ ମୁଁ ଖାଇ ପଖାଳ। ଆମର ଶୁଖୁଆ, ଆଜି ଶୁଖୁଆ ପଖାଳ ଖାଇବି। ତମେ ପଖାଳ ଖାଇବନି? ହଁ, ମାଛ ନା କଥା ଶୁଣା ହଉନି।
ଦେଖିବି କାଲି ଆମଲେଟ ତରକାରୀ ଆଖି ଭଲ ଦିଶିଲା ଖାଇଦେବି।
ହଁ।
After your menu, I will decide my then କୋଉଠି ବସିବି, then decide କରିବି।
ତେଲଟା ପୁରା ଗରମ ହେଇଗଲା ରେ। ଆଉ ପକେଇଲା ବେଳକୁ ଭାତ ଛିଟିକିବ ଏଇଙ୍କା।
ଏଇଟା ପକେଇଦେବି?
ଆଁ? ହଁ, ହେଇଗଲା ଆମ ତରକାରୀ ସକାଳୁ। ମୋର ସେଇଟା କ୍ଷୀର। ଏଇଟା ହେଉଛି ଆମଲେଟ୍ ତରକାରୀ ପାଇଁ ଆଳୁ। ଟିକେ ଅଧିକା ଆଳୁ କରିଦେଇଛି, ଯଦି ଭଲ ଲାଗିଲା ରାତି ପାଇଁ ରଖିଦେବ, ଆଉ ନ ଲାଗିଲା ନାହିଁ। ଏଥିରେ ବସିଥାଉ, ମୁଁ ଯାଉଛି ଖାଇଦେବି ମୋର। ଖାଇସାରେ ତାପରେ ଆସିକି ଅଣ୍ଡା ଆମଲେଟ୍ କରିବି, ତରକାରୀ ଷ୍ଟାର୍ଟ କରିବି। ଆଉ ମୁଁ ଏଠି ବାଇଗଣ ବାହାର କରି ରଖିଛି, ମୁଁ ତାକୁ ପୋଡ଼ିବି। ମୁଁ ପଖାଳ ଖାଇବି। ଶୁଖୁଆ ଭଜା ଅଛି ଆଉ ବାଇଗଣ ପୋଡ଼ା ପାଗ ବନେଇ ଖାଇବି ପଖାଳ। ହେଇଗଲା ଆମଲେଟ୍ ରେଡ଼ି। ଆଉ ମସଲା ଖାଲି ହେଲା ପରେ ତାପରେ ଯାଇ ମୁଁ କରିବି। ଆଉ ବାହାର କରିଦେବା ଏଠି। ତାତି ଯିବ ନା, ଟାଣ ହେଇଯିବ। ବହୁତ ଦିନ ପୂର୍ବରୁ ମୁଁ କରିଥିଲି, କ'ଣ ଲାଗିବ ଜଣା ନାହିଁ।
ଯୋଉ ଧାଇଁକି ଆଇଛି ମୋର ଗୋଟେ କହିବି।
ନାଇଁ ନାଇଁ, ଆସିଛ।
ଆଉ
ମୁଁ ତମ ଅପେକ୍ଷା କରିଛି, ଆଇଲେ ମସଲା ଛେଚିବ, ମୁଁ ତରକାରୀ କରିବି।
ଇଏ ମିତା ଆଇନି?
ମିତା କାଇଁ, କୁଆଡ଼େ ଗଲା? ଆଜି ଆସିବାର ଥିଲା କି ତାର? ମୁଁ ପାଗଳା ହେଇଗଲିଣି କାମ କରି କରି, ମୋ ଦେହ ଖରାପ ହେଇଗଲାଣି। ମୁଁ କହିଲି, ମୋ ଦେହ ଏତେ ଖରାପ ଲାଗିଲା, ମୁଁ ଖାଲି ବାନ୍ତି ଲାଗିଲା ମୋତେ। ହେଲା, ମୁଁ ଯେଉଁ ଖାଇସାରି କରୁଥିଲି ଅଣ୍ଡା ଆମଲେଟ୍, ତାପରେ ମୁଁ ବାନ୍ତି ଲାଗିଲା, ମୁଁ ଆସି ଶୋଇଛି। ମୁଁ କହିଲି, ନାଇଁ, ଆଉ ପାରିବିନି, ଟିକେ ସମୟ ଯାଉ। ଆସି 12:30 ହେଲାଣି। ବର୍ଷା, ତମେ ଆଗେ ଟିକେ ମସଲା ଛେଚି ଦିଅ, ହେଲା, କରିଦିଅ, ତାପରେ କରିବ। ଆଉ ସବୁ କିଛି ବାକି ନାହିଁ କାମ, କେବଳ ମସଲାଟି ଛେଚିଦେବ, ମୁଁ କରିବି ତରକାରୀ। ଯେଉଁ ପିଆଜ ରସୁଣ, ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ରସୁଣ ଅଦା ହେଲା, ସେତିକି ରଖିଛି ମସଲା, ଏତିକି ଖଣ୍ଡେ ହେଲେ ହେଇଯିବ। ରସୁଣ ଅଦା ଚୋପା ଛଡ଼େଇକି ଛେଚି ଦିଅ ପୁରା ପ୍ଲେନ୍ କରିକି, ଆଉ ପିଆଜ ଗୋଟେ କାଟିଦିଅ, ଆଉ ଗୋଟେ ପିଆଜ ଗ୍ରେଟ୍ ହେବ, ଛେଚା ହେବନି ପିଆଜଟା ଗ୍ରେଟ୍ ଯେଉଁ।
ଥଣ୍ଡା ପାଣି।
ତମେ ଯା ଆଣ ଫ୍ରିଜରୁ, ମୁଁ ଜମା ଯାଇପାରିବିନି ଏଇଙ୍କା। ପାଣି ପିଇଲ? ହଁ, ମସଲା ଛେଚି ଦିଅ, ତାପରେ ମୁଁ କରିବି ଯାଇକି ଆଉ।
ଜାନିକିନା ମିତାର କାମ ସାରିଦେଲା, ଆଉ ଆଇଲି। ମୁଁ ଯାଇନି ସେଠି କାମରେ ହେଲା।
ଏ ସେ କୁଆଡ଼େ ଗଲେ? ମୁଁ ଫୋନ୍ କରେ ତାଙ୍କୁ।
8 ଦିନ ହେଲାନି, କୁଆଡ଼େ ଯାଇଛନ୍ତି ସେ? ଶୋଇଛନ୍ତି ଯାଇକି କାଳେ ଗେହ୍ଲାର ଶୋଉଛନ୍ତି ଦେଖୁନା। ହଁ, ମୁଁ ଯଦି ନ ଆଇଥାନ୍ତି କ'ଣ ହେଇଥାନ୍ତା? ତମେ ଗୋଟେ ଲୋକ ଯାଇଛ, ସେ ପଇସା କାଟିବ ସବୁ ମୋ ସାନ୍ଦିକର ଦି ଜଣ ଯାକର ପଇସା।
ସମସ୍ତଙ୍କର କଟା ହବ, ତମେ କହିଲ ମାନେ କଟା ହବ।
ତାର ଆଜି 8
ୟାର 8 ଦିନ କଟା ହବ, ତାର 8 ଦିନ କଟା ହବ।
ହଁ, ଦି ଜଣ ଯାକର କଟା ହବ। ଆଉ ସେ ଗୋଟେ ଚାଲବାଜି କଥା କହୁଛନ୍ତି, ତମେ ମାଲିକକୁ ଦେଖିଦେଲ ଯେମିତି ମତେ, ତମେ ଗୋଟେ ଚାଲବାଜି କଥା କହିକି ଯାଇକିରି ଅଛ ଜିଜା, ତୁ କହିଲୁ 6 ଦିନ ଯାଇକି ରହିବି, 6 ଦିନ ରହିବି, ଘରେ ଆଇକି ଶୋଇଛି ନା କାମ କରୁଛି? ମୁଁ ଗଲେ ଅନ୍ଧତା ଘର ଆଡ଼େ ଦେଖିବି।
କାହାକୁ?
ସେ ମିତାକୁ ଦେଖିବେ, ଦି ଜଣ ଜାଗାର ଘର ପାଇବେ।
ନା, ବର୍ଷା ଆଉ ଅଳସୁଆ ହଉନି, ସକାଳୁ ସକାଳୁ ସେଠି କାମ କରି ମଟନ କଣ କରୁଛ? ମଟନ।
ଦି ଜଣ ଜାଗାର ଯୋଉ କଣ କହିଲ ଘର ଦେଖିଦେଇଛୁ। ଜାନିକି କୋଉଠି ରହିଛି, ମିତା କୋଉଠି ରହିଛି, ମୁଁ ସବୁ ଦେଖିଦେଇଛି ଯାଇକି ତାଙ୍କ ଘର ଦ୍ୱାର ଉଣ୍ଡିକି ଆଇଛି।
ମଟନ ଆଉ ମାଛ ଘାଣ୍ଟ କରିକି ଆସିଛି ସକାଳୁ। ସତ କହୁଛି କି ମିଛ କହୁଛି କେଜାଣି? ସତ, ମତେ କାହିଁ ବିଶ୍ୱାସ ହଉନି। ମସଲା ଥୋଇବି କୋଉଠି ଯେ? ମସଲା ବା ସେଇଠି ଅଛି। ରସୁଣ ଛଡ଼େଇବ, ଚୋପା ରସୁଣ ଅଦା ଛଡ଼େଇକି ସେଇ ଯୋଉ ବଡ଼ ହେମଦସ୍ତାରେ କୁଟି ଦିଅ। ସେଇ ମସଲା ଯେତିକି ତରକାରୀ ପାଇଁ ଆଉ କୁଟି ଦିଅ ମୁଠେ ଖଣ୍ଡେ, ଗୋଟେ ରସୁଣ ଆଉ ଅଦା ଖଣ୍ଡେ, ଯେତିକି ଦରକାର ଅଦା ତା ପାଇଁ ସେତିକି କୁଟି ଦିଅ। କ'ଣ କହୁଛ? କ'ଣ ଠକ? ମୁଁ କ'ଣ କଲି ମୁଁ?
ଗୋଟେ ଲୋକ ମୋ ପାଇଁ ଗିଫ୍ଟ ଦେଲା।
ହଁ।
ତମେ ମୋ ଗିଫ୍ଟ 15 ଦିନ ହେଲା କାହିଁକି ରଖିଛ?
ମତେ ଯିବା କହିନି ଦେବା ପାଇଁ।
ସେ କହିଛନ୍ତି ଦେବା ପାଇଁ।
କହିନି ଦେବା ପାଇଁ। କାହିଁ, ତମେ ଗିଫ୍ଟ ନେଇକି କ'ଣ କରିବ? ତମେ ତ ଦେଢ଼ ମାସ ପୂର୍ବରୁ ମୋଠୁ ଗିଫ୍ଟ ନେଇଥିଲ, 2 ମାସ ପୂର୍ବରୁ, ପୁଣି ଏବେ ଦଶହରା ଗିଫ୍ଟ ନେଲ। ଆଉ କାମ ଶୁଣ, କାମ କରିକି ବି ଲୋକ ଦଉନାହାନ୍ତି ଗିଫ୍ଟ ହେଲା।
କିଏ ଦଉ ନ ଦଉ ମୁଁ ସେଇଟା ଜାଣିନି। ତମେ ତ
ତମେ କାମ ନ କରିକି ବର୍ଷକୁ ଚାରି ଖଣ୍ଡ ଗିଫ୍ଟ ନଉଛ, ଚାରି ଖଣ୍ଡ ଶାଢ଼ୀ। କାମ ଦାମ କିଛି ନ କରିକି ପଟା ପାଉତି କରିଦେଇଛ, ଗିଫ୍ଟ ନଉଛ, ହେଲା। ତା ଦେହରେ ପୁଣି
ମୁଁ ତ ସେଇଟା ରହିବା ପୂର୍ବରୁ କରିଦେଇଥିଲି ପଟା ପାଉତିଟା।
ହଁ, ତାପରେ ପୁଣି ସିଏ କ'ଣ ଦେଇକି ଯାଇଛି, ମୋ ସହ ଝଗଡ଼ା କରୁଛ, ମତେ ଦଉନ ଟକ।
ଆଉ ମତେ ଦବନି?
ତମ ପାଇଁ ଦେଇଛି, ଆଉ ତମକୁ ଦେବିନି ଆଉ କାହାକୁ ଦେବି? ଦେବି ତ ତମକୁ, ରଖିଛି ଟିକେ ଆଉ, କାଳେ ଗିଫ୍ଟ ପାଇଲା ପରେ ତମେ ପଟି ମାରିକି ରହିଯିବ।
ନାଇଁ ନାଇଁ।
ସେଥିପାଇଁ ମୁଁ ଟିକେ ଦଉନି, ଆଉ ଦେବି।
କାମଟା ଜଣେ ଦେଇକି ଯାଇଛି, ପଟି ମାରିକି ରହିଲା। ଆଉ ଥରେ ଅନେଇବନି।
କାଲି ଦେଇଦେବି ତମ ଗିଫ୍ଟ, ହେଲା।
କଣ ଟିକେ କହୁନା।
କ'ଣ କହିଛି?
ଏଇଥର କହୁନା କଣ ଗିଫ୍ଟ?
ଗିଫ୍ଟଟା ତ ଗିଫ୍ଟଟା ଗିଫ୍ଟ ସବୁବେଳେ।
ଯେତେବେଳେ ଦେବି ସେତେବେଳେ ଜାଣିବ ଗିଫ୍ଟ। ଏଇଥିରେ କହିବି କ'ଣ? କାଲି ଦେବି। ଯେତେବେଳେ ଗିଫ୍ଟଟା ସେମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଖୁସି ଲାଗେ, କହିଦେଲେ।
ଯୋଉ କାଢ଼ିଲନି?
ଆଁ?
ଡ୍ରେସ୍ କାଢ଼ିକି ଖୋଲାଯିବ।
ହଁ, ଡ୍ରେସ୍ କିଛି କାଢ଼ିଛି, ଆଉ ଗୋଟେ ଦୁଇଟା କ'ଣ ବାହାରିବ, ମୁଁ ବାହାର କରିଦେବି। ଆଉ ସେଥିଲାଗି ବ୍ୟାଗ୍ ନେଇକି ଆସିଛ।
ଆଉ କହିଦେଲ ପରା।
ହଉ ହଉ, ଗଲା ବେଳକୁ ନେବ ଆଉ ତାକୁ ସାରିଦିଅ, ମୁଁ ଗଲା ବେଳକୁ।
ଯେତିକି ସବୁ କାମ କରୁଛନ୍ତି କେହି ଆସିବେନି, ମୁଁ ଆସିବି ନେବା ପାଇଁ ଗିଫ୍ଟ ସବୁ ଆଇଲେ ହେଲା।
ହଁ, ମୁଁ ସେୟା ଭାବୁଛି ବା। ମୁଁ କହିଲି ଲୋକ କାମ କରିକି ପାଉନାହାନ୍ତି ହେଲା, କାମ କରିକି ବର୍ଷ ବର୍ଷ ଖଟିକି ଯାହା ମାସ ମାସ ପଇସା ଦେଉଛନ୍ତି, ପାଉନାହାନ୍ତି। ତମର ଉପରେ ଯେତିକି ଭିତରେ ସେତିକି।
ମୁଁ ନେବି ପରା, ମୁଁ ପଟା ପାତି କରିଛି ଆଗରୁ, ଏଗ୍ରିମେଣ୍ଟ କରିକି ଅଛି। ଆଉ କ'ଣ ତମେ ଭାବୁଛ ମୁଁ ଆସିକି ଅଛି? ସେଇ ତ ଭୁବନେଶ୍ୱର ଛାଡ଼ିକି ଯାଉନି।
ସେଇ ଯୋଗୁଁ କହୁଛି, ପଟା ପାତି କରିକି ଆସି ସେଇ ଯୋଗୁରୁ ଭୁବନେଶ୍ୱର ଛାଡ଼ିକି ଯାଉନି।
ହେଲା, ସମସ୍ତେ ଏକାଥରକେ ନେଇଗଲେ, ମୁଁ ଧୀରେ ଧୀରେ କି ନେଉଛି ହେଲା।
ହଁ, ସମସ୍ତେ ଏକାଥରେ ନେଇଗଲେ, ତମେ ଧୀରେ ଧୀରେ। ତମେ 6 ବର୍ଷ ତ କିଛି ନେଇନଥିଲ, ସେ ଯାହା ଘର ଛୁଟି ହେଲା ନେଇଗଲେ, ସେଇଥିରେ ତମର ଲାଗିଯାଇଛି ନୁହଁ? ହଜାର ଥର କହି ହଉଛି।
ନାଇଁ, କାଇଁ କହିବି ବା?
ହଁ।
ମୁଁ ଏତେ
ତମେ ଏବେ ଯୋଉ ଡ୍ରେସ୍ ଯୋଉ ବାହାର କରିଥିଲି, ମୁଁ ଚାରି ହଳ ଖଣ୍ଡେ ନୂଆ ଡ୍ରେସ୍ ଦେଇଥିଲି, ଯୋଉ ସାଲୱାର ପିସ୍, ଥରେ ପିନ୍ଧିଲଣି? ମୁଁ ଦେଖିଲିଣି।
ମୁଁ ତ ଦଉନ ତମେ।
ଶାଢ଼ୀ ଏଇ ଭିତରେ ତିନି ଚାରି ଖଣ୍ଡ ଶାଢ଼ୀ ଯୋଉ ନେଲଣି ଏଇ ବର୍ଷ ଭିତରେ, ଏଠିକି ଆସିବା ବର୍ଷେ ହେଇଛି, ତା ଭିତରେ ତମେ ଚାରି ଖଣ୍ଡ ଶାଢ଼ୀ ନେଲଣି କି ନାହିଁ ବର୍ଷେ ଭିତରେ? ସେ କାମ ନ କରିକି ତାକୁ ତ ଗୋଟେ ଥର ପିନ୍ଧିକି ଆଇଲଣି କି ଏଇଟା ମା ଦେଇଛନ୍ତି, ମୁଁ ପିନ୍ଧିକି ଯିବି?
ପିନ୍ଧିକି ଆଇଲି।
ହଁ, ଆଇବିନି କି?
ପିନ୍ଧିକି ଆଇଲି ନା ଆଉ। ମୁଁ ତ ନେଲେ ଗଲା ଆଉ ପିନ୍ଧିକି ନ ପିନ୍ଧେ ମୁଁ ତ ନେଇକି।
କାଇଁ ରଖୁଛ କାହା ପାଇଁ?
ମୋ ପାଇଁ, ମୋ ବୋଉ ଆଇଲେ ପିନ୍ଧିବ।
ବୋଉ ନା।
ବୋଉ ଆଇଲେ ମା ଦବନି କିଆ? ଭାଇନା ବାହା ଗୋଟେ ଶାଢ଼ୀ ମିଳିବ।
ମୁଁ ଲାଇଟ୍ ଫାଇଟ୍ ଲିଭେଇ, ମୋର ଏତେ ଜୋର ଦେହ କ'ଣ ହେଲା, ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା, ମୁଁ ଆସିକି ଲାଇଟ୍ ଫାଇଟ୍ ଲିଭେଇକି ଏଠି ଶୋଇଛି। ହଁ।
ସମସ୍ତେ କରି କରିକି ଗଲେ, କିଏ ଆଉଛନ୍ତି ଆଉ ରିଟର୍ନ? କିଏ ଆଉନାହାନ୍ତି। ମୁଁ କାହିଁ ଆଉଛି?
ତମେ ଆସୁଛ, ତମକୁ ଶୁଣ, ତମେ ଆସୁଛ, ମୁଁ ତମକୁ ଭଲ ପାଉଛି ବୋଲି ହେଲା।
ଏଗ୍ରିମେଣ୍ଟ କରିଛି। ଆଉ ମୁଁ ତମକୁ
ତମକୁ ମୁଁ ଭଲ ପାଉଛି ବୋଲି ତମେ ଆସିପାରୁଛ ହେଲା, ନହେଲେ ତମେ ଯାହା କରିଛ ତମେ ବୁଝିଲ।
ବାବୁ ଯେତିକି ତମକୁ ଭଲ ପାଉନାହାନ୍ତି, ମୁଁ ସେତିକି ଭଲ ପାଉଛି।
ଓହୋ, କହୁଛି ବାବୁ ଯଦି ତମକୁ ଭଲ ପାଉନାହାନ୍ତି, ମୁଁ ତମକୁ ସେତିକି ଭଲ ପାଉଛି। ହଉ, ତମେ ଜଲ୍ଦି ଜଲ୍ଦି ଛେଚା ଛେଚି କରିଦିଅ, ମୁଁ ଯାଇକି କରିବି। 12:30 ହେଲାଣି, କରିବି ଯାଇକି ଆଉ। ଟାଟା। ମୋତେ ଅଧଘଣ୍ଟା ଲାଗିବ କରିବା ପାଇଁ। ଆଉ ଯୋଗାଡ଼ ଯନ୍ତ୍ର ସବୁ କରିଦେଇ ଆସିଛି, ମୋତେ ଅଧଘଣ୍ଟା ଲାଗିବ କରିବି। ଆଉ କିଛି ଆଜି କରିବିନି, ଭଜା ଭଜା କିଛି କରିବିନି, କାକୁଡ଼ି ସାଲାଡ଼ କରିଦେବି, ଖାଇବି। କ'ଣ ଦିଟା କ୍ଲିପ୍? କି କ୍ଲିପ୍? ତ ତମ ବା କ୍ଲଚର୍ ଦେଇଥିଲି ସେଦିନ ଗୋଟେ, ଜନ୍ମଦିନ ଦିନ ଦେଲିନି କ୍ଲଚର୍? ଆଉ ଦୁଇଟା କ'ଣ ମୁଁ ମାର୍କେଟ ଗଲେଣି, ଏବେ ଆଣିଦେବି। ଦେଖିବା ମୋ ପାଖରେ ଅଛି କ'ଣ, ଥିବ ମୋ ପାଖରେ ଥିବ।
ନାଇଁ, ତାକୁ ଭଲ ଦଉଛ ତ।
କାହାକୁ ଦଉଛି?
କିଏ କହିବ ମୋ ଝିଅ କହିଛି ଦିଅ, କିଏ କହିବ ମୋ ମା କହିଛି ଦିଅ, ତା କହିବ ନା ଥାଉ, ଆଉ ଗୋଟେ ଦରକାର ପିଠା କରିବା।
ମତେ ଟେକିକି ନେଇଯାଉନା।
ଚାଲନା, ତମେ ତ ଗୋଟେ ବଢିଆ ମୋ ନାଭନ୍ତା ମାତିଅନ୍ତା।
ନାଭ।
ଟେକିକି ନେଇଗଲେ ବାବୁ ମତେ ଆଉ ରଖିବେ, ତମକୁ ଟେକିକି ନେଇଗଲେ।
ମୁଣ୍ଡଟା ବିନ୍ଧୁଛି ପ୍ରବଳ ମୋର। ହଉ, ଟାଟା।
ବର୍ଷା କାମକୁ ଯାଉଛି।
ନାଇଁ, ବର୍ଷା ଆସୁନି।
ହଁ।
ହଁ, କ'ଣ ହଁ? ସେ ତମେ 8 ଦିନ ହେଲାଣି କୁଆଡ଼େ ଗଲ? ତମେ ତ 7 ଦିନ, ଗୋଟେ ସପ୍ତାହ କହିଲ ଯାଉଛି, ଗୁରୁବାର ଯାଉଛି, ଗୁରୁବାର ଆସିବି। ତମେ କ'ଣ ଏତେ ଦିନ ହେଲାଣି କୁଆଡ଼େ ଗଲ ବା?
ଗୁରୁବାର ପୁରା ଯାଉଥିଲି, ଇଆଡ଼େ ଝିଅ ଜ୍ୱର ହେଲା, ପୁଅର ମୁଣ୍ଡଟା ଫାଟିଗଲା ଯେ ପୁଣି ମେଡିକାଲକୁ ନେଲି। ବଡ ହଇରାଣ ଅସୁବିଧା ହେଇଗଲି, ଆଉ କଣ କରିବି?
କୋଉ ଗାଁରୁ ଆଇଲଣି?
ଗାଁ ଯାଇନି, ଆଜି ଯିବୁ ଆଜି।
ଆଜି ଆସିବ ମାନେ କାଲି କାମକୁ ଆସିବ?
ଦେଖୁନି ତ।
ଦେଖୁଛ, ଗଲା ଗୋଟେ ଛୁଟିରେ ଯାଇଛ ଆଉ 10 ଦିନ ପର୍ଯ୍ୟନ୍ତ ଆଉ ନୁହଁ?
ତମ
କାଲି ପହଞ୍ଚିବି।
କାଲି ନହେଲେ ପହରଦିନ ପହଞ୍ଚିବ। ମାନେ କାମକୁ କୋଉଦିନ ଆସିବ? ଆଉ 2 ଦିନ ପରେ।
କାମକୁ ରବିବାର ଯିବି।
ଗୋଟେ
ଦି ଦିନ ପରେ ନେଲି ସିଆଡ଼େ, ସେଆଡ଼ୁ ପୁଣି ଟିକେ ମେଡିକାଲ ନେଲି। ତାପରେ ସେ ଯୋଉ କୁକୁର କାମୁଡ଼ିଥିଲା, ତାକୁ ଟିକେ ଦେଖେଇ କରି ନେଲି, ନୁଇଆ କରେଇ କଲି।
ହଁ, ଆଉ ତମ ଝିଅ କାମ ଭଲରେ ହେଇଗଲା?
ହଁ।
ହଉ ହଉ, ଜଲ୍ଦି ଜଲ୍ଦି ଆସ। ହଁ।
ହଁ, ଝିଅ ତ ଖୁସିରେ ଅଛି ଆଉ ଖୁସି ହେଇଗଲା ସବୁ ଜିନିଷ ଦେଖି। ମୁଁ ଯିବି ଯିବି ମା, ତୁ ରହ, ମୁଁ ବି ଯିବି ଯିବି ଆଉ।
ହଁ, ହଉ ହଉ, ତମେ ଆସ। ଆଉ ମୁଁ କାମ କରିକି ହଇରାଣ ହେଲିଣି, ତମେ ଆସ ହେଲା। ମୁଁ ଆଉ ମାଜି ପାରୁନି ବାସନ।
ସିଏ ସେ ଜାନକୀ ଦିଦି ନାହିଁ?
ଜାନକୀ ଦିଦି ତମେ ଗଲ ତା ପରଦିନ ସେ ଯାଇଛି।
କିଏ ମାରୁ?
ହଁ, ସେ ଯାଇଛି, ତା ଝିଅ ସେ ଯାଇଛି ତ ସେଦିନ ଆସିନି ଏପର୍ଯ୍ୟନ୍ତ। ହେଲା, ଜଲ୍ଦି ଜଲ୍ଦି ଆସ।
ହଉ।
ହଉ ହଉ, ରଖୁଛି ହେଲା।
ହଁ।
ଏବେ ତାକୁ ଫୋନ୍ କର।
ସରୁଛି ଠିକ। ଆର ଗୋଟେ କନେକ୍ଟର ଦରକାର। କନେକ୍ଟର ଗୋଟେ ମୋଟାରୁ ସରୁଥାଏ, 20 ଟଙ୍କା ପଡ଼େ। ସେ ଯୋଉ ଆ ପାଖରେ ଥିବ, ମାନସ ନୁହଁ ଇଲେକ୍ଟ୍ରିକ ଦୋକାନ? ହଁ, ଏଇ ବାଟ ଗଲାକୁ ତାକୁ ପଚାର, ଦେଖେଇଦେଲେ ସେଇ ଗୋଟେ କଡ଼ ଏଇଠି ପଶିଥିବ, ଆଉ ଗୋଟେ କଡ଼ ଚଉଡ଼ା ଥିବ, ଏଟା ଟ୍ୟାପରେ ବସିବ। ତାକୁ କନେକ୍ଟର କହନ୍ତି, ପାଇପ୍ କନେକ୍ଟର।
ତଳେ ଦେଖା ଦେଖା କହିଲା ନା କଣ?
ନାଇଁ, ଏଠି ତଳେ ଥିଲା ନା, ମୋଟା ଅଛି। ଆଠୁ ମୋଟା ହେଲେ ହେଇଯିବ। ମୋଟାଟେ ଅଛି ତଳେ, ତାକୁ କାଟିକି ଦେଲେ ହବ। କିନ୍ତୁ ମୋଟାରେ କ'ଣ ହବ?
ଏଇଟା ହେଇଯିବ ମ, ଲଗେଇଦେଲେ।
ପ୍ରୋବ୍ଲେମ ହଉଛି ତମର ପାଣି ସ୍ପିଡ ଆସିବନି ଯୋଉ ଟ୍ୟାପ ପ୍ରେସର ନା ଏଇଟାରେ କ'ଣ।
ଟ୍ୟାବରେ ଏଇଟା ଲାଗିବ, ଏଇଟା ଲାଗିଲେ।
କିନ୍ତୁ ଆର ଗୋଟେ କନେକ୍ଟର 20 ଟଙ୍କା ପଡ଼ିବ ପ୍ଲାଷ୍ଟିକର, 10-20 ଟଙ୍କା ମାଠୁ ନେଇଯିବ ମାଗି।
ମୋ ପାଖରେ ନାହିଁ 20 ଟଙ୍କା।
10-20 ଟଙ୍କା।
10-20 ଟଙ୍କା ନାହିଁ ତମ ପାଖରେ, ତୁମେ ଦଉନ।
ଏଡ଼େ ଲୋକ।
ନାଇଁ, ମୁଁ ବଡ଼ ଲୋକ ନୁହଁ, ଛୋଟ ଲୋକ।
20 ଟଙ୍କା ପାଇପ୍ ପାଇଁ ଆମର ଦବନି।
କ'ଣଟା?
ପାଇପ୍।
ମା କହୁଛନ୍ତି ତାକୁ ମୁଁ ବାସନ ମାଜି।
ଏଇଟା ବାହାରେ ରଖିଦେଇଛି। ଏଇ ସେ ମାନସ ପାଖରେ ଦେଖେଇବ, ପାଇପରେ କହିବ ଯେ ଟ୍ୟାପରେ ଲାଗିବ। ଏଇଠି ଗୋଟେ କନେକ୍ଟର ତାକୁ କହନ୍ତି।
ହଁ, ମୁଁ ସେ ଜାଣିଛି, କେତେଥର କହୁଛ। ଦେ ଦେ ଦେ, ମତେ ଟିକେ ଦିଅ, ଟିକେ ଦିଅ।
ଫରେଷ୍ଟ ମାକୁ ପଚାରିଲେ କହିଦେବ ବା ସାଙ୍ଗେ ସାଙ୍ଗେ। ତାକୁ ଆଇଲେ।
ଆସିଗଲା ଲୋ ମୋ ପୁଅ। କ'ଣ ନେଇ ଆଇଲୁନି ତାକୁ ପୁଣି? ହଁ, ଯାଲୋ, ମୋ ରୋଷେଇ ସରିନେଲୁ। କ'ଣ କରେଣ୍ଟ ପଳେଇଲା?
ହେଇଗଲା ମୋର।
ଥଣ୍ଡା ପାଣି ପିଇଦିଅ ଆଉ ଠିକ।
ଆଉ ବାଇଗଣ ପୋଡ଼ିବି କହିଥିଲି, ଆଉ ମୋ ଶକ୍ତି ପାଉନି, ଖାଲି ଶୁଖୁଆ ପଖାଳ ଖାଇବି।
କଦଳୀଟା।
ଅଛି। ବାନ୍ତି ଲାଗୁଛି, ଛିଡ଼ା ହେଇପାରୁନି।
ଆସିନି, ଆସିନି।
ପିଠା ଖାଇଲେ ବି ଏସିଡ଼ିଟି ହେଉଛି। ଏଇଟା ପିଠା ଅଛି, ଆହୁରି ବର୍ଷା ଖାଇବ ପିଠା। ଏଥିରେ ଟିକେ ଦେହଟା ମୋର ଭଲ ରହୁନି, ତାପରେ ପିଠା ଖାଇଲା ଏସିଡ଼ିଟି ହେଇଯାଉଛି। ମୁଁ ସେଇଟା ନ ଖାଇବାର ମୁଁ ଚଳିବ, ପିଠା ଖାଇଲା ବେଳକୁ ମୁଁ ଖାଲି ଟିକେ କରିଦେଉଛି, ଯାଇ ବସି ପଡ଼ୁଛି। ମୋର ଏପର୍ଯ୍ୟନ୍ତ ଭିଡ଼ିଓ ବି ଏଡ଼ିଟ୍ ହେଇନି।
କେତେ ଗରମ ପାଣି ଆଉଛି।
ଗରମ ପାଣି ଆସିଲାଣି, ଖରା ହେଉଛି ନା ପ୍ରବଳ। ଆମଲେଟ ତରକାରୀ ସେଠି ହେଇଥିଲା ନା, ମୁଁ କରିଥିଲି ନା ସେପଟ ଘରେ। ତମେ ବି ଥରେ କରିଛ ନା?
ମୁଁ ବି ଥରେ
ନିଅ। ଏଇଠି ବାହାର କର ସବୁ। ଏଇ ଥାକରେ ଯେତିକି ନାହିଁ, ଏଗୁଡ଼ା ସବୁ ବାହାର କର। ତମେ ବାହାର କରୁନ ବ୍ୟାଗ।
ହେଇଯିବ ଯଦି।
କିଛି ଆଲସଲ ହବନି, ବାହାର କରିଦିଅ। ସେଇଟା କୁର୍ତ୍ତୀଟା ଗୋଟେ, ସେଇଟା ତମକୁ ଫିଟିଂ କରିବାକୁ ପଡ଼ିବନି, ପୁରା ଫିଟିଂ ଅଛି। ହୁଁ, କାଲିକି ପିନ୍ଧିକି ଆସିବ ମୋଟାଟା। ଜିନ୍ସ ପ୍ୟାଣ୍ଟ, ବେଶୀ ଜିନ୍ସ ପ୍ୟାଣ୍ଟ ଗୋଟେ ଅଛି, କାହାକୁ ଦେଇଦେବ, ତମେ ତ ପିନ୍ଧିବନି ମୁଁ ଜାଣିଛି। ସେଟା ଗୋଟେ କୁର୍ତ୍ତୀଟା। ଏଇ କୁର୍ତ୍ତୀ ପାଇଁ ମୋତେ ଆରଥର ତମେ ସେଠି ମାଗିଥିଲ ସେ ଘରେ। ଏଇଟା ଜିନ୍ସ ପ୍ୟାଣ୍ଟଟା ଗୋଟେ, ନାଇଟ୍ ସୁଟ୍ଟା, ସେଇଟା ପିନ୍ଧିପାରିବ। ହଁ, ଏଇଟା ଭଲଟା। ତମେ ଏଗୁଡ଼ା ପିନ୍ଧୁଛ ରାତିରେ? ସେଇଟା କୁର୍ତ୍ତୀଟା ଗୋଟେ ଭଲ, ସେଟାକୁ ଫିଟିଂ କରିବା ଦରକାର ନାହିଁ, ପିନ୍ଧିପାରିବ। ଭଲ ଅଛି। ଏଇଟା ହିଁ ମୋତେ ସେ ଘରେ ମାଗିଥିଲ, ମାଗିନଥିଲ? ଦେଇନଥିଲି।
ଧରିବ ଟିକେ ହେଲା।
ହଁ, ଧରିବ, ସାଇଜ୍ କରି ରଖ।
ଟିକେ ରାଗ ପୁରେଇଦେଲେ ରାଗ।
ସବୁ ଧରିବ ବା, ସାଇଜ୍ କରି ରଖ, ସବୁ ଧରିବ। ତମେ ବା ଦୁଇଟା ବ୍ୟାଗ୍ ଆଣିଥିଲ କାଲି ଯେଉଁ ନେଇଥିଲ, ଆଉ ଗୋଟେ ଆଣିଲନି ଦୁଇଟା?
ଆଣିନି ବା, ଥୁଆ ହେଇଛି ପରା।
ସବୁ ପ୍ୟାଣ୍ଟ ଗୁଡ଼ା।
ଏତେ ପ୍ୟାଣ୍ଟ କୋଉଠି ତତେ?
Jeans pant.
Jeans pant.
ସେଇ ଗଞ୍ଜି, ସେ ପ୍ୟାଣ୍ଟ ପିନ୍ଧି ପକେଇବ ରାତିରେ।
ରାତିରେ ପିନ୍ଧିକି ଶୋଇପଡ଼ିବ, କଣ ହେଇଗଲା?
ହଁ।
ନା।
ହୁଁ।